Hello everyone, welcome back to our channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଜୀବବିଜ୍ଞାନ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣ, ଯାହାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ ଏବଂ ତୁମେ ସେ ନୋଟିଫିକେସନ୍ ଡାଇରେକ୍ଟ ଯାଇକି ଲିଙ୍କରୁ ଦେଖିପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କର। ବହୁତ ସୁନ୍ଦର ଭାଷାରେ ଏବଂ ବହୁତ ସୁନ୍ଦର ସହଜରେ ତାକୁ ଡେସ୍କ୍ରାଇବ୍ କରାଯାଇଛି ବା ଆଲୋଚନା କରାଯାଇଛି। ବିଷୟଟି ପ୍ରଥମରୁ 1 ନମ୍ବରରୁ ଆଲୋଚନା କରି କରି ଶେଷ ପର୍ଯ୍ୟନ୍ତ ଆମେ ଯିବା। ଓକେ, ସୋ ପ୍ରଥମ କୋଶ୍ଚିନ୍ କ'ଣ କହୁଛି ନା ଆଲୋକ ଶ୍ଳେଷଣ କ'ଣ, ପୁନର୍ବାର ସେ ଦେଇଛି। ଆଉ ଏଇଟା ହେଉଛି 5 ମାର୍କିଆ କୋଶ୍ଚିନ୍ଟା ଗୋଟେ। ଆଉ ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ପ୍ରଥମତଃ କ'ଣ କହୁଛି ନା ଆଲୋକ ଶ୍ଳେଷଣ କ'ଣ ଆଉ ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ଯେଉଁ ଗଛମାନଙ୍କରେ ଏଇ ଯେଉଁ ପ୍ରକ୍ରିୟାଟା କିଭଳି ଭାବରେ ହେଇଥାଏ ତାକୁ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି ଆଲୋକ ଶ୍ଳେଷଣ କ'ଣ ନା ଆଲୋକ ଶ୍ଳେଷଣ ହେଉଛି, ଆନ୍ସର ଏଇଟା ଲେଖିବ, ଆଲୋକ ଶ୍ଳେଷଣ ହେଉଛି ଏକ ଜୈବ ରାସାୟନିକ ପ୍ରକ୍ରିୟା ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ କ୍ଲୋରୋଫିଲ୍ ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ବୁଝିପାରୁଛ? ଦେଖ, ମନେକର ଗୋଟିଏ ଗଛଟିଏ ଅଛି, ମନେକର ଗୋଟେ ଗଛଟିଏ ଅଛି, ସେ କ'ଣ କରିବ ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣ ରଶ୍ମି ଠାରୁ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣ ତା ପତ୍ର ସାହାଯ୍ୟରେ ଆଉ ବାୟୁମଣ୍ଡଳରୁ ନେବ କ'ଣ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ନେଇ ଜଳ ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରିବ। ୟାକୁ କ'ଣ କହିବ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଉ ଯେଉଁ ଏହି ପ୍ରକ୍ରିୟାଟା କିପରି ସମ୍ପାଦିତ ହୋଇଥାଏ ନା ଦୁଇ ପ୍ରକାର, ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟାରେ ଆଉ ଗୋଟେ ଆଲୋକ ପ୍ରକ୍ରିୟାରେ। ସେ ଯେଉଁ ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଇକ୍ୱେସନଟା, ସମୀକରଣଟା କ'ଣ ନା 6ଟା କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ 12ଟି ଜଳ ଅଣୁ ସହିତ କିଏ ଗଲା, ମାନେ ଆଲୋକ ଶକ୍ତି ଉପସ୍ଥିତିରେ ହେଉଛି ନା, ସେଠି ଆଲୋକ ଶକ୍ତି ରଖାହେଲା ଆଉ ହରିତ ଲବଣ ମଧ୍ୟ ଅଛି, ଯିଏ ସୃଷ୍ଟି କଲା କି ଗ୍ଲୁକୋଜ ସୃଷ୍ଟି କଲା ଏବଂ ଜଳ ମଧ୍ୟ ସୃଷ୍ଟି କରିବ। ଆଉ କ'ଣ ସୃଷ୍ଟି କରିବ ନା ଅମ୍ଳଜାନ ସୃଷ୍ଟି କରିବ, ଯାହା ବାୟୁମଣ୍ଡଳରେ ଛାଡ଼ିଥାଏ ଏବଂ ଆମେ ତାହାକୁ ବ୍ୟବହାର କରୁଥାଉ। ଗଛ କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳରୁ ନେବ ଏବଂ ଛାଡ଼ିବ କ'ଣ ନା ଅମ୍ଳଜାନ। ଓକେ, କି ଆଲୋକ ଶ୍ଳେଷଣ ସେଟା ଦୁଇଟା ପର୍ଯ୍ୟାୟରେ ସମ୍ପାଦିତ ହେଉଛି। କେତେଟା ପ୍ରକ୍ରିୟାରେ? ଦୁଇଟା ପ୍ରକ୍ରିୟା। ପ୍ରଥମଟା ତ ହେଉଛି କ'ଣ ଆଲୋକ ପ୍ରକ୍ରିୟା ଗୋଟେ, ଆଉ ଗୋଟେ କ'ଣ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ'ଣ ନା ଆଲୋକ ପ୍ରକ୍ରିୟା ହେଉଛି ଏକ ଆଲୋକ ରାସାୟନିକ ପର୍ଯ୍ୟାୟ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ, ହରିତ ଲବକରେ ଗୋଟେ ଅଛି ଗ୍ରାନା, ତାହା ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ବୁଝିପାରୁଛ ନା ବୁଝିପାରୁନା? ଏଇଟା ଗୋଟେ ଏକ ରାସାୟନିକ ପ୍ରକ୍ରିୟା। ରାସାୟନିକ ପ୍ରକ୍ରିୟା କ'ଣ? ଯେଉଁଟା ବାପସ ଫେରିପାରିବ ନାହିଁ, ସେଟା ରାସାୟନିକ ପ୍ରକ୍ରିୟା। ଆଉ ଏହି ଯେଉଁ ଆଲୋକ ପ୍ରକ୍ରିୟାଟା ଚାରୋଟି ସୋପାନ ଦେଇ ସମ୍ପୂର୍ଣ୍ଣ। କେତୋଟି ସୋପାନ ଦେଇ? ଚାରିଟା ସୋପାନ ଦେଇ ସମ୍ପାଦିତ ହୋଇଥାଏ। 5 ମାର୍କିଆ ମାନେ ଆମେ ପ୍ରତ୍ୟେକ ଲାଇନକୁ ଆମେ ଡେସ୍କ୍ରାଇବ୍ କରି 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 ଲେଖିବା। ପ୍ରଥମ ସୋପାନ କ'ଣ? କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ବୁଝିପାରୁଛ? କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତିକୁ ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। କ'ଣ ପ୍ରଥମ ସୋପାନରେ। ଦ୍ୱିତୀୟ ସୋପାନରେ କ'ଣ ହେବ ନା ଯେଉଁ ଏଡିପି ରହିଲା, ଏଡିପିର ଫୁଲ୍ ଫର୍ମ କ'ଣ? ଆଡିନୋସିନ୍ ଡାଇଫସ୍ଫେଟ୍ ଓ ଅଜୈବ ଫସ୍ଫେଟ୍ରୁ ଆଡୋନେସିନ୍ ଟ୍ରାଇଫସ୍ଫେଟ୍ ସଂଶ୍ଳେଷିତ ହେବ। ଏଡିପିରୁ ଏଟିପି ଗଠିତ ହେବ ସେକେଣ୍ଡ ସୋପାନରେ। ତୃତୀୟରେ କ'ଣ ହେବ ନା ଆଉ ଯେଉଁଟାକି ଏଇ ଯେଉଁ ଏଟିପିଟା ଯେଉଁ ବାହାରିବ ସେଇଟା କେଉଁଥିରେ ବ୍ୟବହୃତ ହେବ ନା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହେବ। ବୁଝିପାରୁଛ ନା ବୁଝିପାରୁନା? ପ୍ରଥମ କଥା କ'ଣ ନା ସେ ଯେଉଁ କ୍ଲୋରୋଫିଲ୍ଟା ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରିବ। କ୍ଲୋରୋଫିଲ୍ ଯେଉଁ କ'ଣ ପତ୍ରରେ ଅଛି, ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହେବ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହେବ। ସେକେଣ୍ଡରେ କ'ଣ ହେବ ନା ଏଡିପିରୁ ଏଟିପି ଗଠନ ହେବ, ଯେଉଁ ଏଟିପିଟା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହେବ। ବୁଝିପାରୁଛ ନା ବୁଝିପାରୁନା? ଆଉ ତୃତୀୟ ସୋପାନରେ କ'ଣ ହେବ ନା ଜଳ ଅଣୁର ବିଭାଜନ ହେବ। କ'ଣ ହେବ ନା ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ O2 ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ ଉତ୍ପନ୍ନ ହେବ। କ'ଣ ସୃଷ୍ଟି ହେବ ନା ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହେବ, ଅମ୍ଳଜାନ ଗ୍ୟାସ୍ ସୃଷ୍ଟି ହେବ ଓ ଉଦ୍ଜାନ ମଧ୍ୟ H+ ଆୟନ ଉତ୍ପନ୍ନ ହେବ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଗୋଟେ କୋଶ୍ଚିନ୍ ପଡ଼ିଯିବ ମଧ୍ୟ, ଜଳର ଆଲୋକ ବିଶ୍ଳେଷଣ କାହାକୁ କୁହାଯାଏ ନା ଯେତେବେଳେ ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ ଆଉ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୁଏ, ଏହାକୁ ଆଲୋକ ବିଶ୍ଳେଷଣ ବୋଲି, ଜଳର ଆଲୋକ ବିଶ୍ଳେଷଣ ବୋଲି କୁହାଯାଏ। ଆଉ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ନିର୍ଗତ ହୁଏ ଆଉ ଉଦଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ କରେ। ଏଇଟା ପୁଣି ଯେଉଁ ଉଦଜାନଟା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୁଏ। ଗୋଟେ ହେଉଛି ଏଟିପି ଅନ୍ଧକାର ବ୍ୟବହୃତ ହେବ, ଆଉ ଗୋଟେ ପୁଣି କ'ଣ ଉଦଜାନ, ଯେଉଁଟାକି ଆଲୋକ ପ୍ରକ୍ରିୟାଟାକୁ ବାହାରିଛି। ଚତୁଃ ସୋପାନରେ କ'ଣ ହେବ ନା ଜଳ ଅଣୁର ବିଭାଜନରେ ଉଦଜାନ ଆୟନ H+ ମୁକ୍ତ ହୋଇ NADP ଅଣୁକୁ ପୁଣି NADPHରେ ବିଜାରିତ କରିଥାଏ। ବୁଝିପାରିଲ? ଏତିକି ହେଉଛି କଥା। ଅନ୍ଧକାର ପ୍ରକ୍ରିୟା ନା ଅନ୍ଧକାର ପ୍ରକ୍ରିୟା ଆଲୋକ ଶ୍ଳେଷଣର ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ, ଆଉ ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ସେଇଟା ହେଉଛି ଆଲୋକ ପ୍ରକ୍ରିୟାଟା ହେଉଛି ଗ୍ରାମାରେ ସମ୍ପାଦିତ, ଗ୍ରାନାରେ ସମ୍ପାଦିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟାଟା ହେଉଛି ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଏହି ପ୍ରକ୍ରିୟାରେ କେବଳ CO2 ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକତା ହୋଇନଥାଏ। ଅନ୍ଧକାର ପ୍ରକ୍ରିୟା ମାନେ ଏଥିରେ ଆଲୋକ ଶକ୍ତି ବ୍ୟବହାର ହେବ ନାହିଁ, କିନ୍ତୁ CO2 ବା କାର୍ବନ ଡାଇଅକ୍ସାଇଡ଼, ଯେଉଁ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ବ୍ୟବହୃତ ହୋଇଥାଏ। ବୁଝିହେଉଛି? ଆଉ ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର ଠିକ୍ ପରେ କିମ୍ବା ତାହା ସହିତ ଏକ ସମୟରେ ଚାଲେ। ଏହି ପ୍ରକ୍ରିୟାଟା କ'ଣ? ଆଲୋକ ପ୍ରକ୍ରିୟାର ଠିକ୍ ପରେ କିମ୍ବା ତାହା ସହିତ ଏକ ସମୟରେ ଚାଲେ। ଆଉ ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଉଭୟ NADPH ଓ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ ଗଠନ କରିଥାନ୍ତି। ବୁଝିହେଲା? ତାପରେ 1 ନମ୍ବର କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ବୁଝିପାରିଲ ନା ବୁଝିପାରିଲନି? ଯଦି ନ ବୁଝିପାରିଲ କମେଣ୍ଟ ସେକ୍ସନରେ ବତାଅ, ମୁଁ ଆଉଥରେ ମଧ୍ୟ ବୁଝେଇବାକୁ ପ୍ରସ୍ତୁତ ଅଛି। ଓକେ, 2 ନମ୍ବର, ଖାଦ୍ୟର ପ୍ରକାରଭେଦ ସହ ଉଦାହରଣ ଲେଖ। ଲେଖିବା କ'ଣ ନା ଖାଦ୍ୟକୁ ମୁଖ୍ୟତଃ ଆମେ 6ଟି ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ ବିଭକ୍ତ କରାଯାଏ? 6 ଭାଗରେ ବିଭକ୍ତ କରାଯାଇଛି। ଯଥା କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ପୁଣି ସମସ୍ତ ବିଷୟରେ ଲେଖିବା। ଶ୍ୱେତସାର ବିଷୟରେ ଲେଖିବା, ଯେଉଁଟା କାର୍ବୋହାଇଡ୍ରେଟ୍ସ ଆମର। ପ୍ରଥମ କଥା, ଏହା ଅଙ୍ଗାରକ, ଉଦ୍ଜାନ ଓ ଅମ୍ଳଜାନ ମୌଳିକ ତତ୍ତ୍ୱ ଗଠିତ। କାହାକୁ କାହାକୁ ନେଇ ଶ୍ୱେତସାର କାହା କାହାକୁ ନେଇ ଗଠିତ? ଅଙ୍ଗାରକ, ଉଦ୍ଜାନ ଆଉ ଅମ୍ଳଜାନକୁ ନେଇ କ'ଣ ଗଠିତ। ଆଉ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। କେତେ ଶକ୍ତି ମିଳିଥାଏ? ଯଦି 1 ଗ୍ରାମରୁ 16 କେ ଶକ୍ତି ମିଳେ, ତାହେଲେ 2 ଗ୍ରାମରୁ କେତେ ମିଳିବ? 16 ଦୁଗୁଣା 32। ତ ସେଇଭଳି ଭାବରେ କ'ଣ ଡିପୋଜିଟ୍ ହେଇଯିବ। 3 ଗ୍ରାମ ହେଲେ ପୁଣି 16 ଆଡ଼ ହେବ, 4 ଗ୍ରାମ ହେଲେ ପୁଣି 16 ଆଡ଼ ହେବ। ବୁଝିପାରୁଛ ନା ବୁଝିପାରୁନା? ପରେ ଆଉ ଗୋଟେ ପଏଣ୍ଟ ଲେଖିପାରିବା ମଧ୍ୟ, ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଯଥା ଚାଉଳ, ଗହମ, ମକା, ଚିନି, ଗୁଡ଼, ପାଚିଲା ଫଳରେ ଅଧିକ ପରିମାଣରେ ଶ୍ୱେତସାର ଥାଏ ଏବଂ କ୍ଷୀର, ମହୁରେ ପ୍ରାଣିଜ ଶ୍ୱେତସାର ରହିଛି। ବୁଝିପାରୁଛି? ତାପରେ ଆସିବ କ'ଣ? ପୃଷ୍ଟିସାର। ନା ଆମିନୋ ଅମ୍ଳ ଚେନ୍ ଦ୍ୱାରା ପୃଷ୍ଟିସାର ଗଠିତ। କାହା ଦ୍ୱାରା ପୃଷ୍ଟିସାର ଗଠିତ? ନା ଆମିନୋ ଅମ୍ଳ ଚେନ୍ ଦ୍ୱାରା କ'ଣ ପୃଷ୍ଟିସାର ଗଠିତ। ଏହା ଶକ୍ତି, ଶରୀରର ଅଭିବୃଦ୍ଧି, ନୂତନ ଜୀବକୋଷ ଗଠନ ଓ କ୍ଷୟ ପୂରଣ ପାଇଁ କ'ଣ ଉଦ୍ଦିଷ୍ଟ ଅଟେ। ଏଇ ଯେଉଁ ପୃଷ୍ଟିସାର କେଉଁ ପାଇଁ ଉଦ୍ଦିଷ୍ଟ? ଶରୀରର ଅଭିବୃଦ୍ଧି, ନୂତନ ଜୀବକୋଷ ଗଠନ ଓ କ୍ଷୟ ପୂରଣ ପାଇଁ କ'ଣ ଉଦ୍ଦିଷ୍ଟ। ଚିନାବାଦାମ, ସୋୟାବିନ୍, ବିଭିନ୍ନ ଡାଲି ଆଦି ଉଦ୍ଭିଦଜାତ ପୁଷ୍ଟିସାର ଏବଂ କ୍ଷୀର, ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଆଦିରେ କ'ଣ ପ୍ରାଣିଜ ପୁଷ୍ଟିସାର ରହିଅଛି। ବୁଝିହେଲା? ତାପରେ ଆସିବ କ'ଣ ନା ସ୍ନେହସାର। ଯେଉଁ ଖାଦ୍ୟ ଯେତେ ତେଲିଆ ସେଥିରେ ସେତେ ଅଧିକ ସ୍ନେହସାର ହେଇଥାଏ। ପ୍ରଥମ କଥା ମନେ ରଖିବ, ଯେଉଁ ଖାଦ୍ୟ ଯେତେ ତେଲିଆ ସେଇଟା ସେତେ ସ୍ନେହସାର। ଆଉ ଗୋଟେ କଥା ମନେ ରଖିବ ନା, ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇବ। ବୁଝାଉଛି? ଶ୍ୱେତସାର ଠାରୁ ସ୍ନେହସାରଟା ଅଧିକ ଶକ୍ତି ଯୋଗାଇଥାଏ। ଏହା ଶରୀରରେ ତାପ ଅପରିବାହୀ ଭାବରେ କାର୍ଯ୍ୟ କରେ ଏବଂ କୋଷ ଝିଲ୍ଲୀ ମଧ୍ୟ ଗଠନ କରେ ସ୍ନେହସାରଟି। ଆଉ ଲହୁଣୀ, ଘିଅ, ମାଂସ, କ୍ଷୀର, ଅଣ୍ଡାର ହଳଦିଆ ଅଂଶରେ ପ୍ରାଣିଜ ସ୍ନେହସାର ଏବଂ ନଡ଼ିଆ ତେଲ, ରାଶି ତେଲ, ବନସ୍ପତି, ସୂର୍ଯ୍ୟମୁଖୀ ତେଲ ଆଦିରୁ ଉଦ୍ଭିଦଜାତ ସ୍ନେହସାର ମିଳିଥାଏ। ବୁଝିହେଲା? ତାପରେ ଆସିବ କ'ଣ? ଧାତୁସାର। କ'ଣ ନା ସବୁଜ ପନିପରିବା, ଫଳ, ଶସ୍ୟ, ମାଣ୍ଡିଆ, ବିଭିନ୍ନ ଛୁଇଁରୁ ଉଦ୍ଭିଦଜାତ ଧାତୁସାର ଏବଂ କ୍ଷୀର, ଛେନା, ମାଛ, ମାଂସ, ଅଣ୍ଡା, ଚୁନା ମାଛ, ଶୁଖୁଆରୁ ପ୍ରାଣିଜ ଧାତୁସାର ମିଳିଥାଏ। ବୁଝିପାରୁଛୁ? ବୁଝିଲ ନା? ସବୁଜ ପନିପରିବା, ଫଳ, ଶସ୍ୟ, ମାଣ୍ଡିଆ, ବିଭିନ୍ନ ଛୁଇଁରୁ କ'ଣ ଉଦ୍ଭିଦଜାତ ଧାତୁସାର ମିଳିଥାଏ ଏବଂ କ୍ଷୀର, ଛେନା, ମାଂସ, ଅଣ୍ଡା, ଚୁନା ମାଛ, ଶୁଖୁଆରୁ କ'ଣ ପ୍ରାଣିଜ ଧାତୁସାର ମିଳିଥାଏ। ତାପରେ ଆସିବା ଭିଟାମିନ୍ସ। ଏହା ଆମ ଶରୀରରେ ଆୟନ ସନ୍ତୁଳନ, ହିମୋଗ୍ଲୋବିନ୍ ଗଠନ, ହାଡ଼ ଓ ଦାନ୍ତ ଗଠନରେ ସାହାଯ୍ୟ କରେ। କିଏ? ଭିଟାମିନ୍ସ। ଆଉ ଅକାଣ୍ଡିଆ ଚାଉଳ, ଚୋକଡ଼ ମିଶା ଅଟା, ଟମାଟୋ, ଲେମ୍ବୁ, ସବୁଜ ପନିପରିବାରେ ଜଳରେ ଦ୍ରବଣୀୟ ଉଦ୍ଭିଦଜାତ ଭିଟାମିନ୍ ଏବଂ ମାଛ, କଲିଜା, ଅଣ୍ଡା, କ୍ଷୀର, ମାଂସରୁ କ'ଣ ଚର୍ବି ବା ତେଲରେ ଦ୍ରବଣୀୟ ପ୍ରାଣିଜ ଭିଟାମିନ୍ ମିଳିଥାଏ। ବୁଝିହେଉଛି? ତାପରେ ଆସିବା କ'ଣ ନା ଜଳ। ଜଳ ବିଷୟରେ ଟିକେ ଲେଖିବା। କ'ଣ ନା ଜଳ କୋଷରସରେ ପ୍ରାୟ 70ରୁ 90 ଭାଗ ଜଳ ଅଛି। କେତେ ଜଳ ଅଛି ନା 70ରୁ 90 ଭାଗ ଜଳ ରହିଅଛି, ପ୍ରଥମ କଥା। ଆଉ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ମିଳୁଛି। କେତେ ନା ପ୍ରତିଦିନ 3ରୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଏଇଟା ମନେ ରଖିଥିବ, 10ରୁ 12 ଗ୍ଲାସ୍ ପାଣି ମଧ୍ୟ ପିଇବା ଆବଶ୍ୟକ। ବୁଝି ହେଉଛି ନା ବୁଝି ହେଉନି? ତ 2 ନମ୍ବର କୋଶ୍ଚିନ୍ ଆମେ ସମ୍ପୂର୍ଣ୍ଣ ରୂପେ ସାରି ସାରିଲେଣି। ତ ବାରମ୍ବାର ସମସ୍ତେ ବୁଝୁଥା ଏବଂ ଖାତାରେ ମଧ୍ୟ ଲେଖୁଥା। ତାପରେ ଦେଲା 3 ନମ୍ବର କୋଶ୍ଚିନ୍ କ'ଣ ନା ପରଭୋଜୀ ପୋଷଣ କ'ଣ ଆଉ ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସେ ବୁଝାଅ। ପରଭୋଜୀ ପୋଷଣ କ'ଣ ପ୍ରଥମ କଥା ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କ ପୋଷଣକୁ କ'ଣ କୁହାଯାଏ? ପରଭୋଜୀ ପୋଷଣ କୁହାଯାଏ। ମାନେ ନିଜେ ସେମାନେ ପ୍ରସ୍ତୁତ କରିପାରିବେନି, ସେ ପୋଷଣ ପାଇଁ କ'ଣ ଅନ୍ୟ ଉପରେ ନିର୍ଭର କରେ। ଅନ୍ୟ କିଏ କଲେ ଆମେ ସେଟା କ'ଣ ପୋଷଣ କରିବୁ ବା ତାଙ୍କ ଉପରେ ନିର୍ଭର କରନ୍ତି, ତାକୁ କ'ଣ କହନ୍ତି? ପରଭୋଜୀ, ଯିଏ ପରଙ୍କ ଉପରେ ନିର୍ଭର କରେ। ବୁଝିପାରୁଛ ନା ବୁଝିପାରୁନା? ଆଉ ସେଇ ଯେଉଁ ପ୍ରକାରଭେଦ ଲେଖିବା, ଯେମିତି ପରଭୋଜୀ ପୋଷଣ କେତେ ପ୍ରକାରର ନା 4 ପ୍ରକାର। କେତେ ପ୍ରକାର? 4 ପ୍ରକାରର। ଏକ ହେଉଛି ପ୍ରାଣୀ ସମ ପୋଷଣ, ଦୁଇରେ ହେଉଛି କ'ଣ ମୃତୋପଜୀବୀୟ ପୋଷଣ, ତିନି ହେଉଛି ପରଜୀବୀୟ ପୋଷଣ, ଚାରିରେ କ'ଣ ସହଜୀବୀୟ ପୋଷଣ ଅଟେ। ସେ ପ୍ରାଣୀ ସମ ପୋଷଣ କାହାକୁ କୁହାଯାଏ ନା ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର, ବୁଝିହେଉଛି? ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାକୁ ପ୍ରାଣୀ ସମ ବ୍ୟବହାର କୁହାଯାଏ। ଯେମିତିକି ମଣିଷ ଆଉ ବିଲେଇ ସମସ୍ତେ ଖାଉଛନ୍ତି ନା ନାହିଁ? ନା ମାନେ ଯିଏକି ସର୍ବଭୋଜୀ, ମାନେ ସମସ୍ତଙ୍କୁ ଖାଉଥିବ, ପ୍ରାଣୀଙ୍କୁ ଖାଉଥିବ, ଉଦ୍ଭିଦଙ୍କୁ ଖାଉଥିବ, ସମସ୍ତଙ୍କୁ ଜାତୀୟ ଖାଉଥିବ, ସେମାନେ ହେଉଛନ୍ତି କ'ଣ ପ୍ରାଣୀ ସମ। ପ୍ରାଣୀ ସମ ପୋଷଣ କିଏ କିଏ ହେଲେ? ମଣିଷ ହେବେ, ବିଲେଇ ହେବେ, କୁକୁର ହେବେ, ବୁଝିପାରୁଛ ନା ବୁଝିପାରୁନା? କାଉ ହେବେ, ଅସରପା, ଏମିବା, ପାରାମେସିୟମ, ଏଇସବୁ କ'ଣ ପ୍ରାଣୀ ସମ ପୋଷଣ। ତାପରେ ଆସିବା ମୃତୋପଜୀବୀ ପୋଷଣ। ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ ମୃତ ଗଳିତ ଉଦ୍ଭିଦ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାକୁ କ'ଣ କହିବା? ମୃତୋପଜୀବୀୟ ପୋଷଣ କୁହାଯାଏ। ବୁଝିପାରୁଛ ନା ବୁଝିପାରୁନା? ନା ପରଭୋଜୀ ଦ୍ୱାରା ଖାଦ୍ୟରେ ବ୍ୟବହୃତ ହୁଏ, ତାକୁ ମୃତୋପଜୀବୀ ପୋଷଣ କୁହାଯାଏ। ଯେଉଁ ପୋଷଣରେ ପଚାସଢ଼ା ମୃତ ଗଳିତ ଉଦ୍ଭିଦ ଆଉ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ, ପରଭୋଜୀ ଦ୍ୱାରା ଖାଦ୍ୟ ବ୍ୟବହୃତ ହୁଏ, ତାକୁ କ'ଣ ମୃତୋପଜୀବୀ ପୋଷଣ କୁହାଯାଏ। ଉଦାହରଣ ଯେମିତିକି ବ୍ୟାକ୍ଟେରିଆ, ଛତୁ, ଇଷ୍ଟ, ଫିମ୍ପି, ଏଇସବୁ ଜିନିଷ। ତାପରେ ଆଲୋଚନା କରିବା ପରଜୀବୀୟ ପୋଷଣ କାହାକୁ କୁହାଯାଏ ନା ଯେଉଁ ପୋଷଣରେ ପରଭୋଜୀ ଅନ୍ୟନ୍ତ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରିଥାଏ। ଯେଉଁ ପୋଷଣରେ କ'ଣ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ କ'ଣ କୁହାଯାଏ? ପରଜୀବୀୟ ପୋଷଣ କୁହାଯାଏ। ଉଦାହରଣ ଯେମିତି ମଲାଙ୍ଗ, ନିର୍ମଳୀ, ରାଫେସିଆ, ଉକୁଣି, ଜୋକ, କୃମି, ପୁମୋଡିୟମ ଇତ୍ୟାଦି। ବୁଝିପାରୁଛ ନା ବୁଝିପାରୁନା? ସହଜୀବ ପୋଷଣ କ'ଣ ନା ଯେଉଁ ପୋଷଣରେ ଦୁଇଟି ଭିନ୍ନ ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଅଣୁଜୀବ କିମ୍ବା ଉଦ୍ଭିଦ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ, ଇଏ ତାକୁ ଦେବ, ଇଏ ତାକୁ ଦେବ, ତାହାକୁ କ'ଣ ନା ସହଜୀବୀୟ ପୋଷଣ ବୋଲି କୁହାଯାଏ। ଉଦାହରଣ ଯେମିତି କ'ଣ ମନୁଷ୍ୟର ଅନ୍ତନଳୀରେ ବାସ କରୁଥିବା ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଭିଟାମିନ୍ B12 ପ୍ରସ୍ତୁତ କରି ମନୁଷ୍ୟକୁ ଯୋଗାଇଥାଏ ଏବଂ ଆନ୍ତ୍ରନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ବା ଆଦାନ ପ୍ରଦାନ ହେଉଛି ନା ନାହିଁ? ତ ଏଇସବୁ ଜିନିଷକୁ କ'ଣ କହିବା, ଏମାନଙ୍କୁ କ'ଣ କହିବା ନା ସହଜୀବୀୟ ପୋଷଣ ବୋଲି କୁହାଯାଏ। ବୁଝି ହେଉଛି ବିଷୟଟା? ତ 3 ନମ୍ବର କୋଶ୍ଚିନ୍ ମଧ୍ୟ ଆମେ ସାରିଦେଲେ। ନେକ୍ସଟ କ'ଣ ଦେଇଛି ନା ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ ଆଉ ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ସେଇଟାକୁ ବୁଝେଇବା। ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଆଉ କ'ଣ ମଳଦ୍ୱାର। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ନା ପାଟି ବାଟେ ଖାଦ୍ୟ ଗ୍ରହଣ କଲା ପରେ ତାହା ପ୍ରଥମେ ଦାନ୍ତ ଦ୍ୱାରା ଚର୍ବିତ ଓ ପେଷିତ ହୋଇ ମୁଣ୍ଡରେ ପରିଣତ। ପ୍ରଥମେ ପାଟି ପଟେ, ପାଟି ପ୍ରଥମେ ଆସିଲା, କ'ଣ ହେବ ନା ପାଟି ପଟେ ଖାଦ୍ୟ ଆମେ ଗ୍ରହଣ କରିବା। ତା ପ୍ରଥମେ କାହା କ'ଣ ହେବ? ପାଟି ଗଲା ପରେ ପ୍ରଥମେ କ'ଣ ଦାନ୍ତ ତାକୁ କ'ଣ ଚୋବେଇବ, ଚୋବେଇବ, ପେଷଣ କରିବ, ତାପରେ କ'ଣ ହୋଇକି ଭିତରକୁ ଯିବ, ହଁ ନାହିଁ? ଆଉ ସେ ଯେଉଁ ପାଟିରେ ଯେଉଁ ଲାଳ ଅଛି, ଲାଳ ଗ୍ରନ୍ଥି, ଲାଳ କ୍ଷରିତ ହୋଇ ଚର୍ବିତ ଖାଦ୍ୟ ସହିତ ମିଶେ। ଆଉ ଲାଳରେ କ'ଣ କ'ଣ ଥାଏ?
ଜଳ, ଲବଣ, ଫିକୋସ୍ ଓ ସାଲିଭାରି ଆମାଇଲେଜ୍ ବା ଟାୟାଲିନ୍ ନାମକ ଏକ ଏନଜାଇମ୍ ଥାଏ। ବୁଝିପାରୁଛ ନା ବୁଝିପାରୁନ? ପ୍ରଥମେ ଖାଦ୍ୟଟା ଯିବ ପାଟିକୁ, ଚୋବିଆ ହେବ, ଲାଳ ଗ୍ରନ୍ଥି ଲାଗିବ। ପାଟିରେ ଲାଳ ଅଛି ନା? ଲାଳରେ କି କି ଅଛି ନା ଜଳ ଅଛି, ଲବଣ ଅଛି, ଫିକୋସ୍ ଅଛି, ସେଟା ଚର୍ବିତ ହେବ ତା ସହ, ଖାଦ୍ୟ ସହ। ବୁଝିପାରୁଛ ନା ବୁଝିପାରୁନା? ତାପରେ ସେ ଯେଉଁ ଲାଳଟା କ'ଣ କରିବ ନା ଚର୍ବିତ ଖାଦ୍ୟକୁ ପିଛଳ ମଣ୍ଡ ପରି କରିଦିଏ। କ'ଣ କରିଦିଏ? ପିଛଳ ମଣ୍ଡ ପରି କରିଦିଏ। ପୁଣି ଲାଳ ମୁଖ ଗହ୍ୱର ଓ ଦାନ୍ତକୁ ସଫା ରଖିବା ସଙ୍ଗେ ସଙ୍ଗେ ସେଥିରେ ଥିବା ଲାଇସୋଜୋମ୍ ନାମକ ଏନଜାଇମ୍ ମୁଖ ଗହ୍ୱର ଓ ଖାଦ୍ୟରେ ଥିବା ବ୍ୟାକ୍ଟେରିଆମାନଙ୍କୁ ମଧ୍ୟ ମାରି ଦେଇଥାଏ। ବୁଝିପାରୁଛ? ଲାଳ ପ୍ରଥମତଃ ଲାଳ ତ କ'ଣ ମୁଖ ଗହ୍ୱରକୁ ସଫା ରଖିଥାଏ ଆଉ ଦାନ୍ତକୁ ମଧ୍ୟ ସଫା ରଖିବା ସଙ୍ଗେ ସଙ୍ଗେ ସେଥିରେ ଗୋଟେ ଏନଜାଇମ୍ ଅଛି, ଯେଉଁଟା କ'ଣ? ଲାଇସୋଜୋମ୍। ଲାଳରେ କ'ଣ ଅଛି? ଲାଇସୋଜୋମ୍, ଯାହାକି ମୁଖ ଗହ୍ୱର ଓ ଖାଦ୍ୟରେ ଥିବା ବ୍ୟାକ୍ଟେରିଆମାନଙ୍କୁ କ'ଣ ମାରି ଦେଇଥାଏ। ଆଉ କାଳରେ ଥିବା ସାଲାଇଭାରି ଆମାଇଲେଜ୍ ଜଟିଳ ଶ୍ୱେତଜାତୀୟ ଖାଦ୍ୟ ମଣ୍ଡଦକୁ ସରଳ ମାଲ୍ଟୋଜରେ ପରିଣତ କରିଥାଏ। ଏତିକି କୋଶ୍ଚିନ୍ ଲେଖିଦେବ, 5 ମାର୍କ ନିଶ୍ଚିତ ଭାବରେ ତୁମେ ପାଇବ। ନେକ୍ସଟ କୋଶ୍ଚିନ୍ ଦେଇଛି, ପାକସ୍ଥଳୀର ଗଠନ ଓ କାର୍ଯ୍ୟ କ'ଣ ଲେଖ। ଗଠନ କ'ଣ ପାକସ୍ଥଳୀର ନା ପାକସ୍ଥଳୀ ଇଂରାଜୀ ଅକ୍ଷର ଜେ ଆକୃତିର ଏକ ମାଂସଳ ଥଳି। ଜେ ଆକୃତିର ଏମିତି ପାକସ୍ଥଳୀଟା କ'ଣ ଗୋଟେ ଜେ ଆକୃତିର ମାଂସଳ ଥଳି। ଏହାର ଉପର ଅଂଶ ଓସାରିଆ ଆଉ ତଳ ଅଂଶ କ'ଣ କମ୍ ଓସାରିଆ ଅଟେ। ପ୍ରଥମ କଥା କହୁଛ କ'ଣ, ତା ଉପର ଅଂଶଟା କ'ଣ ଏମିତି ହେଇଥିବ ନା ଜେ, ଏମିତି ଜେ। ପାକସ୍ଥଳୀଟା ଉପର ଅଂଶଟା କ'ଣ ଓସାରିଆ, ତଳ ଅଂଶଟା କ'ଣ କମ୍ ଓସାରିଆ ଅଟେ ପାକସ୍ଥଳୀର। ଡବଲ I point କ'ଣ ଲେଖିବା? ଏହା ମଧ୍ୟଛଦା ତଳେ ଆଉ ଉଦର ଗହ୍ୱରର ବାମ ପାର୍ଶ୍ୱ, ଉଦର ଗହ୍ୱର ବାମ ପାର୍ଶ୍ୱ ଆଉ ମଧ୍ୟଛଦାର ତଳେ ଏଇଟା କ'ଣ ଅବସ୍ଥିତ। ଏହା ତିନି ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ। କ'ଣ? କାର୍ଡ଼ିଆକ୍, ଫଣ୍ଡିକ୍ ଆଉ କ'ଣ ପାଇଲୋରିକ୍। କାର୍ଡ଼ିଆକ୍, ଫଣ୍ଡିକ୍ ଆଉ କ'ଣ ପାଇଲୋରିକ୍, ତିନିଟା ଭାଗରେ ବିଭକ୍ତ ପାକସ୍ଥଳୀ। ପାକସ୍ଥଳୀର ହୃତ୍ପିଣ୍ଡ ଆଡ଼କୁ ଥିବା ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ବୁଝିପାରୁଛ ନା ବୁଝିପାରୁନା? ପାକସ୍ଥଳୀର ହୃତ୍ପିଣ୍ଡ ଆଡ଼କୁ ଯେଉଁଟା ଅଛି ସେଟା କ'ଣ କାର୍ଡ଼ିଆକ୍ ଷ୍ଟୋମାକ୍, ଆଉ ତଳ ଅଂଶ ଯିଏ ଅଛି କ'ଣ ପାଇଲୋରିକ୍ ଷ୍ଟୋମାକ୍। ଆଉ ପାଇଲୋରିକ୍ ଷ୍ଟୋମାକ୍ର ଶେଷ ଭାଗରେ ଥିବା ମୁଦ୍ରିକା ଆକାର ମାଂସପେଶୀକୁ ପାଇଲୋରିକ୍ ସ୍ଥିର କୁହାଯାଏ। ଏହା ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ମଧ୍ୟକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପ୍ରବେଶ କରିବାକୁ କ'ଣ ନିୟନ୍ତ୍ରଣ କରିଥାଏ। ବୁଝିହେଲା? ଆଉ ପନ୍ଥନଳୀ ଭିତର ଆଚ୍ଛାଦନରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ମଧ୍ୟ ରହିଥାଏ। ଏଇଟା ହେଉଛି ତା କ'ଣ ଗଠନ ପାକସ୍ଥଳୀର। ତା କାର୍ଯ୍ୟଟା ଦେଖିବା କ'ଣ କ'ଣ ଅଛି କାର୍ଯ୍ୟ କରୁଛି ପାକସ୍ଥଳୀ ଆମର ନା ପାକସ୍ଥଳୀ ଭିତର ଆଚ୍ଛାଦନରେ ଥିବା ପାଚକ ଗ୍ରନ୍ଥିରୁ ନିଃସୃତ ପାଚକ ରସରେ ପାଚକ ଏନଜାଇମ୍ ଓ ଲବଣାମ୍ଳ ଥାଏ। HCl ଯେଉଁ ପାକସ୍ଥଳୀରେ କ'ଣ HCl ଥାଏ। ଲବଣାମ୍ଳ ଏକ ଅମ୍ଳୀୟ ପରିବେଶରେ ସୃଷ୍ଟି କରେ, ଯାହା ପାଚକ ଏନଜାଇମ୍ ଗୁଡ଼ିକର କ୍ରିୟାଶୀଳତା ପାଇଁ ଆବଶ୍ୟକତା ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ କ'ଣ ମାରିଦିଏ। ଏହା ମଧ୍ୟ କ'ଣ ଖଣିଜ ଲବଣ ଗୁଡ଼ିକୁ ଦ୍ରବୀଭୂତ କରିଥାଏ। ବୁଝିଲ ନା ବୁଝିହେଉନି? ଆଉ ଲବଣାମ୍ଳ ପେପସିନୋଜିନ୍କୁ ପରିଣତ କରେ, ଆଉ ପେପସିନ୍ ପୁଷ୍ଟିସାରକୁ ଭାଙ୍ଗି ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରିଦେଇଥାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛୁ ନା ପାକସ୍ଥଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଆଉ କାର୍ଯ୍ୟ ଲେଖ। ଗୋଟେ ହେଉଛି କ'ଣ ପାକ ଗ୍ରନ୍ଥି, ଲାଳ ଗ୍ରନ୍ଥି, ପାକ ଗ୍ରନ୍ଥି। ହଁ ନାଇଁ? ପାକ ଗ୍ରନ୍ଥିରୁ କ'ଣ ଆସିବ? ପାଚକ ରସ। ତା ଏନଜାଇମ୍ କିଏ? ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କ'ଣ? ଲାଳ। ତା ଏନଜାଇମ୍ କିଏ ନା ସାଲାଇଭାରି ଆମାଇଲେଜ୍ ବା ଟାୟାଲିନ୍। ଆଉ ତାର କାର୍ଯ୍ୟ କ'ଣ? ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ପାକ ଗ୍ରନ୍ଥିରୁ ସେମିତି ଲବଣ ଆମ୍ଳ ପାଚକ ରସ, ତା ଏନଜାଇମ୍ କ'ଣ? ପେପସିନ୍। ଏଟା କ'ଣ ପ୍ରୋଟିନ୍କୁ ପେପ୍ଟୋନ୍ ବନାଏ। କିଏ ପ୍ରୋଟିନ୍କୁ ପେପ୍ଟୋନରେ ପରିଣତ କରେ? ପେପସିନ୍। ଆଉ ମଣ୍ଡଦକୁ ମାଲ୍ଟୋଜରେ କିଏ ପରିଣତ କରେ? ସାଲାଇଭାରି ଆମାଇଲେଜ୍। ଏତିକି କଥା ହେଉଛି ମନେ ରଖିବ। ବୁଝିପାରୁଛ ନା ବୁଝିପାରୁନା? ତାପରେ ଯକୃତ। ଯକୃତର କିଏ? ପିତ୍ତରସ। ହଁ ନାଇଁ? ପିତ୍ତରସର କ'ଣ କରିବ, କାମ କ'ଣ ନା ସ୍ନେହସାରର ଅବଦ୍ରବୀକରଣ କରିଥାଏ ଆଉ ଅମ୍ଳୀୟ ଖାଦ୍ୟ ମଣ୍ଡିକୁ କ'ଣ କ୍ଷାରୀୟ ମଣ୍ଡିତରେ ପରିଣତ କରେ। ଆଗ୍ନାଶୟ ଗ୍ରନ୍ଥି। ଆଗ୍ନାଶୟ ଗ୍ରନ୍ଥି କ'ଣ କରିବ? ତା ଲାଳ କ'ଣ? ଆଗ୍ନାଶୟ ରସ। ତାର ଏନଜାଇମ୍ କିଏ ନା ଟ୍ରିପସିନ୍, ଆମାଇଲେଜ୍, ଲାଇପେଜ୍। ହଁ ନା ନାଇଁ? ଆର କାମ କ'ଣ? ପ୍ରୋଟିନ୍କୁ ପେପ୍ଟୋନରେ, ପ୍ରୋଟିଓଜ୍ ପଲିପେପ୍ଟାଇଡ଼ରେ ପରିଣତ କରେ ଆଉ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ ଆଉ ସ୍ନେହସାରକୁ ସ୍ନେହାମ୍ଳ ଓ ଗ୍ଲିସେରଲରେ ପରିଣତ କରିଥାଏ। ହେଲା, ସ୍କ୍ରିନସଟ୍ ମଧ୍ୟ ମାରିଦିଅ ଏବଂ ବାରମ୍ବାର ଖାତାରେ ମଧ୍ୟ ଲେଖି ଲେଖି ଯାଉଥାଅ। ବୁଝିହେଉଛି ନା ବୁଝିହେଉନି? ତାପରେ ଆସିବ ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି ଲାଳ କ'ଣ? ଆନ୍ତ୍ରିକ ରସ। ଏଥିରେ କ'ଣ ହେବ ନା ଇରେପେସିନ୍, ସୁକ୍ରୋଜ, ମାଲ୍ଟୋଜ, ଲାକ୍ଟେଜ୍, ଲାଇପେଜ୍ରେ ପରିଣତ କରେ। ଯେଉଁ ଏନଜାଇମ୍ଟା ତାର କ'ଣ କରିବ, ତା କାମ କ'ଣ ନା ପେପ୍ଟୋନକୁ ଆମିନୋ ଅମ୍ଳରେ ପରିଣତ କରେ, ସୁକ୍ରୋଜକୁ ଗ୍ଲୁକୋଜ ଓ ଫ୍ରୁକ୍ଟୋଜରେ ପରିଣତ କରେ, ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ, ଆଉ ଲାକ୍ଟୋଜକୁ ଗ୍ଲୁକୋଜ ଓ ଗାଲାକ୍ଟୋଜରେ ପରିଣତ କରେ, ଆଉ ସ୍ନେହସାରକୁ ସ୍ନେହାମ୍ଳ ଓ ଗ୍ଲିସରଲରେ ମଧ୍ୟ ପରିଣତ କରିଥାଏ। ବୁଝିହେଲା ନା ବୁଝିହେଲାନି?